ନମସ୍କାର ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ପୁଣି ହେବ ନିର୍ବାଚନ। ଆପଣଙ୍କୁ ଏ ଖବରଟି ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ପଶ୍ଚିମବଙ୍ଗରେ ପୁଣି ବିଧାନସଭା ନିର୍ବାଚନ ହେବ କି? ଏ ପ୍ରଶ୍ନ ଏଥିପାଇଁ ଆସୁଛି, ସୁପ୍ରିମକୋର୍ଟରେ ସ୍ୱତନ୍ତ୍ର ସଘନ ସମୀକ୍ଷା ବା ଏସ୍ଆଇଆର୍ ସମୟରେ ବାଦ ଦିଆଯାଇଥିବା ନାମ ଉପରେ ଶୁଣାଣି ସମୟରେ ଏ ପ୍ରଶ୍ନ ଉଠିଛି। ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତଙ୍କ ଖଣ୍ଡପୀଠ ଜଣେ ଆବେଦନକାରୀଙ୍କ ଯୁକ୍ତିର ଉତ୍ତର ଦେଇ ପଚାରିଥିଲେ ଯେ କୋର୍ଟ ନିର୍ବାଚନ ପାଇଁ ନିର୍ଦ୍ଦେଶ ଦେଇପାରିବେ କି? ଖଣ୍ଡପୀଠର ଅନ୍ୟତମ ବିଚାରପତି ଜଷ୍ଟିସ ଜୟମଲ ବାଗଚି କହିଛନ୍ତି, ଧରନ୍ତୁ ବିଜୟର ବ୍ୟବଧାନ 50% ଏବଂ ସେହି ବିଧାନସଭା ନିର୍ବାଚନ ମଣ୍ଡଳୀରେ 100 ଭୋଟରଙ୍କ ନାମ କାଟି ଦିଆଯାଇଛି। ଯଦି ଶୁଣାଣି ସମୟରେ ଟ୍ରିବ୍ୟୁନାଲ 100 ଭୋଟରଙ୍କ ମଧ୍ୟରୁ 70 ଜଣଙ୍କ ନାମ କାଟିବା ଭୁଲ ବୋଲି ପାଆନ୍ତି, ତେବେ ପରିସ୍ଥିତି ଭିନ୍ନ ହେବ। ଜଷ୍ଟିସ ବାଗଚି କହିଛନ୍ତି, ଯଦି 70 ଜଣ ଲୋକ ସେମାନଙ୍କ ନାମ ବାଦ ଦେବା ବିରୁଦ୍ଧରେ ଟ୍ରିବ୍ୟୁନାଲରେ ଆବେଦନ କରୁଛନ୍ତି, ତେବେ ଏ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ। ଶୁଣାଣି ସମୟରେ ଆବେଦନକାରୀଙ୍କ ପ୍ରତିନିଧିତ୍ୱ କରୁଥିବା ବରିଷ୍ଠ ଓକିଲ ଗୋପାଳ ଶଙ୍କର ନାରାୟଣ ଏକ ତଥ୍ୟ ରିପୋର୍ଟ ଦାଖଲ କରିଥିଲେ। ଶଙ୍କର ନାରାୟଣଙ୍କ ଅନୁଯାୟୀ ଟ୍ରିବ୍ୟୁନାଲ ଏସ୍ଆଇଆର୍ କୁ ବାଦ ଦିଆଯାଇଥିବା ନାମ ମଧ୍ୟରୁ 90% ସଠିକ ବୋଲି ଜାଣିଛନ୍ତି। ଏହା ଏକ ଅତ୍ୟନ୍ତ ଗମ୍ଭୀର ମାମଲା। ଏହାପରେ ସୁପ୍ରିମକୋର୍ଟ ନିର୍ବାଚନ କମିଶନକୁ ତଥ୍ୟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବରିଷ୍ଠ ଆଇନଜୀବୀ ଗୋପାଳ ଶଙ୍କର ନାରାୟଣଙ୍କ ଅନୁସାରେ ଟ୍ରିବ୍ୟୁନାଲ ଏସ୍ଆଇଆର୍ ଅଧୀନରେ 83,000 ମାମଲାରେ ତାଙ୍କର ରାୟ ପ୍ରଦାନ କରିଛନ୍ତି। ସେଥିମଧ୍ୟରୁ ପ୍ରାୟ 75,000 ମାମଲାରେ ନାମ ବାଦ ଦେବା ଭୁଲ ବୋଲି ଜଣାପଡ଼ିଛି। ଅର୍ଥାତ୍ ଏହାର ଅର୍ଥ ହେଉଛି 90% ନାମ ସଠିକ ବୋଲି ଜଣାପଡ଼ିଛି। ଯଦି ଏ ତଥ୍ୟକୁ ଏକ ନମୁନା ଭାବରେ ବିଚାର କରାଯାଏ, ତେବେ ପରିସ୍ଥିତି ବହୁତ ଗମ୍ଭୀର ହେବାକୁ ଯାଉଛି। ତେବେ ଗୋପାଳ ଶଙ୍କର ନାରାୟଣଙ୍କ ଅନୁଯାୟୀ ରାଜ୍ୟରେ ଏସ୍ଆଇଆର୍ ସହିତ ଜଡ଼ିତ ମୋଟ 38 ଲକ୍ଷ ମାମଲା ଦାୟର କରାଯାଇଛି। ଏଥିମଧ୍ୟରୁ 31 ଲକ୍ଷ ମାମଲା ସେମାନଙ୍କ ନାମ କାଟିଥିବା ପକ୍ଷରୁ ଏବଂ 7 ଲକ୍ଷ ମାମଲା ନାମ ରଖିବାକୁ ଚାହୁଁଥିବା ଲୋକଙ୍କ ଦ୍ୱାରା ଦାୟର କରାଯାଇଥିଲା। ଏପର୍ଯ୍ୟନ୍ତ କେବଳ 83,000 ମାମଲା ରାୟ ଆସିଛି। ତୃଣମୂଳ କଂଗ୍ରେସ ଦାବି କରୁଛି ବା ଟିଏମସି ଦାବି କରୁଛି, ନିର୍ବାଚନରେ ବିଜେପି 2 କୋଟି 93 ଲକ୍ଷ ଭୋଟ ପାଇଥିଲା, ଯେତେବେଳେ କି ଟିଏମସି 2 କୋଟି 60 ଲକ୍ଷ ଭୋଟ ପାଇଥିଲା। ଏହାର ଅର୍ଥ ହେଉଛି ଟିଏମସି ବିଜେପି ତୁଳନାରେ ମାତ୍ର 30 ଲକ୍ଷ କମ୍ ଭୋଟ ପାଇଥିଲା। ଏହି ସମୟରେ ଏସ୍ଆଇଆର୍ କୁ ନେଇ 38 ଲକ୍ଷ ମାମଲା ଦାୟର କରାଯାଇଛି। ତୃଣମୂଳ କଂଗ୍ରେସ ସାଂସଦ ଏବଂ ବରିଷ୍ଠ ଆଇନଜୀବୀ କଲ୍ୟାଣ ବାନାର୍ଜୀଙ୍କ କହିବା ଅନୁଯାୟୀ ଏପରି 31ଟି ଆସନ ଅଛି ଯେଉଁଠାରେ ବିଜୟର ବ୍ୟବଧାନ ମଧ୍ୟ ଏସ୍ଆଇଆର୍ରେ ଡିଲିଟ୍ ହୋଇଥିବା ଭୋଟ ସଂଖ୍ୟାଠାରୁ ମଧ୍ୟ କମ୍। ତେବେ କ'ଣ ଆସୁଛି ରାୟ ତ ଆଗକୁ ସ୍ପଷ୍ଟ ସୂଚନା ମିଳିବ, କିନ୍ତୁ ଏବେ ପ୍ରଶ୍ନ ଆସୁଛି ପୁଣି ଥରେ, ପଶ୍ଚିମବଙ୍ଗରେ ନିର୍ବାଚନ ହେବ କି? ଆଶା କରୁଛି ଆପଣଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ସବସ୍କ୍ରାଇବ୍ କରିବାକୁ ଜମାଇ ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।